ଆଜି ତିନିଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ଏହା ପୂର୍ବରୁ ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ବିଜେପି ଘୁମୁସର ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଆଲୋକ ଶତପଥୀଙ୍କୁ ପୋଲିସ ଉଠାଇ ନେଇଛି। ବେଗୁନିଆପଡ଼ା ବ୍ଲକ ଛକରେ ଠିଆ ହୋଇଥିବା ବେଳେ ଉଠାଇ ନେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହକ ରହିଛନ୍ତି। ପୀତାମ୍ବର, ଆଜି 5ଟି ସଚିବଙ୍କ ଗସ୍ତ ରହିଛି, ତେଣୁ ତା ପୂର୍ବରୁ ସତର୍କତାମୂଳକ ପୋଲିସ ଉଠାଇ ନେଇଛି ବିଜେପି କର୍ମୀଙ୍କୁ।
ନିହାତି ଭାବେ ଯେମିତିକି ବିଜେପି କର୍ମୀ ଜଣକ ଅର୍ଥାତ୍ ଯୁବ ମୋର୍ଚ୍ଚା ସଦସ୍ୟ ଜଣକ ଯିଏ ଅଛନ୍ତି, ଯେଉଁଭଳି ଭାବରେ ଆଲୋକ ଶତପଥୀ ଅଛନ୍ତି, ସିଏ ଆଜି ବେଗୁନିଆପଡ଼ା ଛକରେ ସକାଳୁ ସକାଳୁ ଠିଆ ହୋଇଥିବା ସମୟରେ ତାଙ୍କୁ ପୋଲିସ, ବେଗୁନିଆପଡ଼ା ପୋଲିସ ଅର୍ଥାତ୍ ତାଙ୍କୁ ଉଠାଇ ନେଇଛି ଏବଂ ଉଠାଇବାର କାରଣ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ କୌଣସି ସୂଚନା ଦେଇନଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଆଲୋକଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, କଥା ହେଇଥିଲୁ, ସେ କହୁଥିଲେ ଯେ ଯେହେତୁ 5ଟି ସଚିବଙ୍କ ଗସ୍ତ ରହିଛି ଗଞ୍ଜାମକୁ ଏବଂ ଆଉ କିଛି ସମୟ ପରେ ବେଗୁନିଆପଡ଼ା ବ୍ଲକ ସ୍ଥିତ ଯେଉଁଭଳି ଭାବରେ ବୁରୁଝୁରି ଗାଁ ରହିଛି, ସେଇ ଗାଁ ନିକଟରେ 5ଟି ସଚିବ ପହଞ୍ଚିବେ। କିନ୍ତୁ ତା ପୂର୍ବରୁ ଆମେ କୌଣସି ବିରୋଧ ନ କରିବା ପୂର୍ବରୁ ବା ବିରୋଧର କୌଣସି ଆଭାସ ନ ଦେବା ପୂର୍ବରୁ ପୋଲିସ କାହିଁକି ଏତେ ଭୟଭୀତ ହୋଇପଡ଼ୁଛି ଏବଂ ପୋଲିସ କାହିଁକି ଉଠାଇ ନେଉଛି, ତାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ତାଙ୍କୁ ନେଇକି ବେଗୁନିଆପଡ଼ା ଥାନାରେ ଅଟକ ରଖାଯାଇଛି। ଏବଂ ସେ କହୁଛନ୍ତି ଯେ ସିଧାସଳଖ ଯେହେତୁ ଆମେ ବିରୋଧ କରିବୁ କି ନ କରିବୁ, 5ଟି ସଚିବ ଆସୁଛନ୍ତି, ତାହା ଆମ ଉପରେ ନିଷ୍ପତ୍ତି, କିନ୍ତୁ 5ଟି ସଚିବଙ୍କ ଗସ୍ତକୁ ନେଇକି ଯେତେବେଳେ ରାସ୍ତା ଉପରେ ଆମେ ଠିଆ ହେଉଛୁ ସେତେବେଳେ ପୋଲିସ କାହିଁକି ଉଠାଇକି ନେଉଛି, ଏ ପ୍ରଶ୍ନବାଚୀ ସେ ସୃଷ୍ଟି କରିଛନ୍ତି। ଏବଂ ବିଶେଷ କରିକି ରାଜ୍ୟର ଶାସନ କଳ ଏବଂ ଯେଉଁଭଳି ଭାବରେ ଲୋକ ପ୍ରତିନିଧିମାନେ କେମିତି କିଛି ଦିନ ପୂର୍ବରୁ ଆସିକି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି 5ଟି ଗସ୍ତକୁ ନେଇକି, ଏସବୁକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ତ ମୋଟାମୋଟି ଭାବରେ ଗଞ୍ଜାମ ରାଜନୀତି ବର୍ତ୍ତମାନ ସମୟରେ ପୁରା ହଲଚଲ ହୋଇଛି। ଗଞ୍ଜାମ ରାଜନୀତିକୁ ନେଇକି ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଗଞ୍ଜାମ ରାଜନୀତି ଚର୍ଚ୍ଚାରେ ରହିଛି। ଗୋଟିଏ ପଟେ ଆଜି ଯେହେତୁ 5ଟି ସଚିବଙ୍କ 4ରୁ 5ଟି କାର୍ଯ୍ୟକ୍ରମ ରହିଛି, ସେ 4ରୁ 5ଟି କାର୍ଯ୍ୟକ୍ରମ ମଧ୍ୟରେ ବିଜେପି ଘୋର ବିରୋଧ କରିବ ବୋଲି ଗତକାଲି ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ସୂଚନା ଦେଇଥିଲା। ଅନ୍ୟପଟେ ବିଭିନ୍ନ ସଂଗଠନ କଥା କହିବା, ବିଭିନ୍ନ ରାଜନୈତିକ ଦଳ କଥା କହିବା ଏବଂ ଅନ୍ୟପଟେ ବଡ଼ କଥା ହେଉଛି ଯେ ପ୍ରଦୀପ ପାଣିଗ୍ରାହୀ, କାହିଁକିନା ଗୋପାଳପୁରକୁ ଯେହେତୁ 5ଟି ସଚିବ ଗସ୍ତ ମଧ୍ୟ କରୁଛନ୍ତି, ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଭୁବନେଶ୍ୱରରୁ ସେଇ ସଭା କାର୍ଯ୍ୟକୁ, ଯେହେତୁ ସରକାରୀ କାର୍ଯ୍ୟକ୍ରମ ରହିଛି, ସେଇ ସଭା କାର୍ଯ୍ୟକୁ ଯିବେ ବୋଲି ମଧ୍ୟ ସମ୍ପୂର୍ଣ୍ଣ ଭାବେ ରୋକଠୋକ ଶୁଣାଇଛନ୍ତି। ତ ୟାକୁ ନେଇକି ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ଗଞ୍ଜାମ ରାଜନୀତି ହଲଚଲ ହେଉଛି। ଏବଂ ବିଶେଷ କରିକି ଯେତେବେଳେ ବିଜେପି କର୍ମୀକୁ ଉଠାଇବାର କଥା ଆସୁଛି ବେଗୁନିଆପଡ଼ା ଥାନାରୁ, ଯେହେତୁ ବର୍ତ୍ତମାନ ସମୟରେ ମଧ୍ୟ କୌଣସି ସେମିତି କିଛି ଆଜିକା ସମୟରେ ମଧ୍ୟ ଯେଉଁଭଳି ଭାବରେ 5ଟି ସଚିବ ଆଉ କିଛି ସମୟ ପରେ ପହଞ୍ଚିବେ ସେଠାରେ, କିନ୍ତୁ ବର୍ତ୍ତମାନ ସମୟରେ କୌଣସି ବିରୋଧ ପ୍ରଦର୍ଶନ କରାଯାଇନଥିଲା। କିନ୍ତୁ ପୋଲିସ କଳା ପତାକା ପ୍ରଦର୍ଶନ କୁଆଡ଼େ କରିବେ ଏ ଭୟଭୀତ ହୋଇକି ଯେଉଁଭଳି ଭାବରେ ତାଙ୍କୁ ଉଠାଇ ନେଇଥିବା ଗୋଟେ ପ୍ରକାର ସୂଚନା ଆସୁଛି। ସେ କିନ୍ତୁ ପ୍ରତିକ୍ରିୟାରେ କହୁଛନ୍ତି ଯେ ଯେଉଁଭଳି ଭାବରେ ବିରୋଧ କରାଯିବ କି ନ କରାଯିବ, କିନ୍ତୁ ପୋଲିସ ପୂର୍ବରୁ ଉଠାଇ ନେବା କେତେ ଗ୍ରହଣୀୟ। ଅନ୍ୟପଟେ ଯେଉଁଭଳି ଭାବରେ ଯେଉଁ ଶାସନ ଭାର ରାଜ୍ୟରେ ଚାଲିଛି ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠାଇଛନ୍ତି ଯିଏକି ଆଲୋକ ଶତପଥୀ ରହିଛନ୍ତି, ବିଜେପି ଯୁବ ମୋର୍ଚ୍ଚାର ସମ୍ପାଦକ ରହିଛନ୍ତି, ଜିଲ୍ଲା ସମ୍ପାଦକ ରହିଛନ୍ତି, ସେ ପ୍ରଶ୍ନ ଉଠାଇଛନ୍ତି।